ଜୀବନ କଠିନ ସେତେବେଳେ ହୋଇଥାଏ ଯେତେବେଳେ ଆମେ ନିଜକୁ ବଦଳାଇବା ବଦଳରେ ପରିସ୍ଥିତିକୁ ବଦଳାଇବା ପାଇଁ ଚେଷ୍ଟା କରୁ। ନିଜର ଦୋଷକୁ ଲୁଚେଇ ଅନ୍ୟକୁ ବଦନାମ କରିବା ମଣିଷର ଜନ୍ମଗତ ଅଭ୍ୟାସ। ଏହି କୁଅଭ୍ୟାସକୁ ନିଜଠାରୁ ଦୂରେଇ ଦିଅନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେବ। ଚିତ୍ର ନୁହେଁ, ଚରିତ୍ର ସୁନ୍ଦର କରନ୍ତୁ। ଭବନ ନୁହେଁ, ଭାବନା ସୁନ୍ଦର କରନ୍ତୁ। ସୌଧ ନୁହେଁ, ସାଧନା ସୁନ୍ଦର କରନ୍ତୁ। ଦୃଷ୍ଟି ନୁହେଁ, ଦୃଷ୍ଟିକୋଣ ସୁନ୍ଦର କରନ୍ତୁ। ଏହାକୁ ମାନି ଚଳନ୍ତୁ, ତାପରେ ନିଜେ ହିଁ ଅନୁଭବ କରିବେ ଆପଣମାନଙ୍କର ଜୀବନରେ କ'ଣ ପରିବର୍ତ୍ତନ ହୋଇଛି। ଗୁପ୍ତ କଥା ସର୍ବଦା ଗୁପ୍ତରେ ରଖିବା ଉଚିତ। ସେ ଅତି ଘନିଷ୍ଠ ବନ୍ଧୁ ହେଉ କିମ୍ବା ସମ୍ପର୍କୀୟ, କାହା ଆଗରେ କହିବା ଉଚିତ ନୁହେଁ। କାରଣ ମନୁଷ୍ୟର ସ୍ୱଭାବ ପରି ସମ୍ପର୍କ ମଧ୍ୟ ବଦଳିଥାଏ। ଆଜି ଯିଏ ମିତ୍ର, କାଲି ସେ ଶତ୍ରୁ ହୋଇଯାଏ। ଈଶ୍ୱର କୌଣସି ମୂର୍ତ୍ତିରେ ବାସ କରନ୍ତି ନାହିଁ। ମଣିଷର ଅନୁଭୂତି ହିଁ ପ୍ରକୃତ ଈଶ୍ୱର ଏବଂ ଆତ୍ମା ହେଉଛି ତାର ମନ୍ଦିର। ମଣିଷ ସେତେବେଳେ ବୁଦ୍ଧିମାନ ହୋଇନଥାଏ ଯେବେ ସେ ବଡ଼ ବଡ଼ କଥା କହିବାକୁ ଲାଗେ। ବୁଦ୍ଧିମାନ ସେତେବେଳେ ହୋଇଥାଏ ଯେବେ ସେ ଛୋଟ ଛୋଟ କଥାକୁ ବୁଝିପାରେ। ଜୀବନରେ ଦୁଇ ଜଣଙ୍କ ପଛରେ କେବେ ବି ଦୌଡ଼ିବ ନାହିଁ, ଦୌଡ଼ୁଥିବା ଘୋଡ଼ା ଆଉ ଟଙ୍କାବାଲା ମଣିଷ। ଏମାନେ ଯେକୌଣସି ସମୟରେ ଗୋଇଠା ମାରିପାରନ୍ତି। ଯେଉଁ ବ୍ୟବହାର ଆପଣ ଅନ୍ୟମାନଙ୍କ ଠାରୁ ଚାହୁଁଛନ୍ତି, ସେଇ ବ୍ୟବହାର ଆପଣ ଅନ୍ୟମାନଙ୍କୁ କରନ୍ତୁ। ଦେଖିବେ, ଆପଣ ଚାହୁଁଥିବା ବ୍ୟବହାର ଆପଣ ଦିନେ ପାଇଯିବେ। ଶୁଭଚିନ୍ତକ ସେ ନୁହେଁ ଯିଏ ଆପଣଙ୍କ ସହିତ ପ୍ରତିଦିନ ସାକ୍ଷାତ କରୁଥିବ ଓ କଥା ହେଉଥିବ। ଶୁଭଚିନ୍ତକ ତ ସିଏ ଯିଏ ଆପଣଙ୍କ ସହିତ ପ୍ରତିଦିନ ସାକ୍ଷାତ ନ କରୁଥିଲେ ବି ଆପଣଙ୍କ ଖୁସି କାମନା କରୁଥିବ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ପରିବର୍ତ୍ତନ ହିଁ ସଂସାରର ନିୟମ ଅଟେ। ଜଣେ ଲୋକ ହଠାତ୍ ଧନୀ ହୋଇଯାଇପାରେ ଏବଂ ହଠାତ୍ ବି ଫକୀର ହୋଇଯାଇପାରେ। ତେଣୁ ସଂସାରର ନିୟମ କେବେ ବି ସ୍ଥିର ହୋଇନଥାଏ। ଆଜି ଯିଏ ଖୁସିରେ ଅଛି, କାଲି ସେ ଦୁଃଖୀ ହେଇଯାଇପାରେ। ପରିବର୍ତ୍ତନକୁ ସବୁ ପରିସ୍ଥିତିରେ ସ୍ୱୀକାର କରିବା ଶିଖିବା ଉଚିତ। ଆପଣଙ୍କ ଖରାପ ସମୟଟି ସାରା ଜୀବନ ରହିବ ନାହିଁ। ଯେପରି ଭସା ବାଦଲ ଚାଲିଗଲେ ଆକାଶ ପରିଷ୍କାର ହୋଇଯାଏ, ଠିକ୍ ସେହିପରି ଆପଣଙ୍କର ଖରାପ ସମୟ କଟିଯାଇ ସୁନ୍ଦର ଦିନ ଆସିବ। ସବୁଠାରୁ ସୁନ୍ଦର ହେଉଛି ଆପଣଙ୍କ କଥାବାର୍ତ୍ତା। ଏହାଦ୍ୱାରା ଆପଣ ଚାହିଁଲେ କାହା ମନ ଜିଣିପାରିବେ ଆଉ ଚାହିଁଲେ କାହା ମନ ଭାଙ୍ଗି ବି ପାରିବେ। ଆମେ ଯେ ପର୍ଯ୍ୟନ୍ତ ନିଜର ସମସ୍ୟା ପାଇଁ ଅନ୍ୟକୁ ଦୋଷୀ ମାନୁଥିବା, ସେ ପର୍ଯ୍ୟନ୍ତ କେବେ ହେଲେ ନିଜ ସମସ୍ୟାର ସମାଧାନ ହୋଇପାରିବ ନାହିଁ। କାହାକୁ ଦାନରେ କିଛି ଦେଇ କେବେ ବି ଗର୍ବ କରନ୍ତୁ ନାହିଁ। ହେଇଥାଇପାରେ କେଉଁ ଜନ୍ମରେ ପାଇଥିବା ଦାନର ଋଣକୁ ଏଇ ଜନ୍ମରେ ସୁଝୁଥିବେ। ଯେତେ ବଳବାନ ହୁଅ ନା କାହିଁକି, ଗୋଟିଏ ରୋଗ ଧରାଶାୟୀ କରିଦିଏ। ଯେତେ ଧନବାନ ହୁଅ ନା କାହିଁକି, ସମୟ ହିଁ ଭିକାରୀ କରିଦିଏ। ତେଣୁ କେବେ ବି ମନରେ ଗର୍ବ ଅହଙ୍କାର କରନ୍ତୁ ନାହିଁ। ଅସମୟରେ ସହାନୁଭୂତି ଦେଖାଉଥିବା ମଣିଷଟି ନୁହେଁ, ଅସମୟରେ ସାଥିରେ ରହିଥିବା ମଣିଷକୁ ହିଁ ଜୀବନର ପ୍ରକୃତ ବନ୍ଧୁ କୁହାଯାଏ। ବିଶ୍ୱାସ କରି ସବୁ ସମସ୍ୟାକୁ ଅନ୍ୟକୁ କୁହନ୍ତୁ ନାହିଁ। ତୁମ ସହ ହସି ହସି କଥା ହେଉଥିବା ସବୁ ଲୋକ ତୁମର ବନ୍ଧୁ ନୁହନ୍ତି। ଯେପରି କୌଣସି ପକ୍କା ଘର ପାଇଁ ସୁଦୃଢ଼ ମୂଳଦୁଆ ହେବା ଜରୁରୀ ଅଟେ, ସେହିଭଳି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ଅଙ୍ଗଦ ସମାନ ସଂକଳ୍ପରେ ଦୃଢ଼ତା ଜରୁରୀ। ଗଛ କଟାଯାଉଥିଲା, କିନ୍ତୁ ଗଛ କୁରାଢ଼ୀ ସପକ୍ଷରେ ଥିଲା। କାରଣ ଗଛମାନେ ଭାବୁଥିଲେ, ନିଜ ଲୋକ ଅନ୍ୟ କାହା ପଛରେ ରହି ଯଦି ଆମ ବିପକ୍ଷରେ ଛିଡ଼ା ହୁଏ, ଅନ୍ୟ କାହାକୁ କ'ଣ ଦୋଷ ଦେବା? କାରଣ କୁରାଢ଼ୀ ପଛରେ ଲାଗିଥିବା କାଠ ତାଙ୍କ ଜାତିର ଥିଲା। ଜୀବନରେ ସମ୍ମାନ ମିଳୁ କି ଅପମାନ ମିଳୁ, ଦୁଇଟି ଯାକ ଆମ ପାଇଁ ଭଲ ହୋଇଥାଏ। କାରଣ ସମ୍ମାନ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ ଆଉ ଅପମାନ ଆମକୁ ଭଲ ବାଟକୁ ଯିବା ପାଇଁ ଶିକ୍ଷା ଦେଇଥାଏ।